ମୁଁ ଆମର ଚାକିରିଆ ନୁହଁ, ମୁଁ ଚାଷୀ ଲୋକ। ଏତେ କଷ୍ଟରେ ମୋ ପିଲାକୁ ପଢ଼େଇକି ମଣିଷ କରିଦେଲି। ଯୋଉ ମୋତେ କହିବ, ମୁଁ କହିଲେ ମୋ ଝିଅକୁ ସମସ୍ତେ ମୁଣ୍ଡରେ ମୁଣ୍ଡେଇକି ତେବେ ଏମିତି କଦର୍ଯ୍ୟ କରିବା। ଶେଷକୁ ଆମେ 8 ବର୍ଷ ପିଲାକୁ 4 ବର୍ଷରେ ରଖିଲି। ମୋ ଝିଅ କହିଲା ବାହାରେ ଯିବି ହେରି, ବାହାରକୁ ଗୋଡ଼ ଗାଁ ଯିବି ହେଲେ ମୋ ଘର ଭଡ଼ା ନେଇକି। ମୁଁ କହିଲି ସେ ଜ୍ୱାଇଁ ନାହିଁ କଲେ, ଜ୍ୱାଇଁ ପଚାରୁଛନ୍ତି ମତେ, ଆଉ ତମର କ'ଣ ଅସୁବିଧା ହେଇଯାଉଛି? ମୋ ଝିଅ 10 ବର୍ଷ ହେଲା ଚାକିରି କଲା। ଆଗ ବାହାର ଦେଶରେ କୋଉଠି 14 ଲକ୍ଷ 15 ଲକ୍ଷ ବୁଡ଼େଇଲେ। ତାପରେ ମୋ ଝିଅ କହିଲା, ବୁଡ଼ଉଛ ତ ଆଉ କ'ଣ ପାଇଁ ପଇସା ପତ୍ର ନେଉଛ, ବୁଡ଼ିଲା ତ ଆଣୁନ। ଗାଁରେ କାହାକୁ 5 ଲକ୍ଷ 50 ହଜାର ଦେଲେ, ନୟାଗଡ଼ରେ କାହାକୁ ଦେଇଛନ୍ତି 4 ଲକ୍ଷ 50 ହଜାର। ସାନ ଜ୍ୱାଇଁ ବି କହିଲେ ଚାଲ ଯିବା ଆଣିବା, ସେ ବି ଯାଆନ୍ତିନି। ଆହୁରି ଜାଗା ଲୋଭରେ ସେଠୁ ଯେମିତି ସବୁ ଉଡ଼ା ବୁଡ଼ା କଲା। ମୋ ଝିଅ ଗୋଟେ ଜାଗା କିଣିଦେଲା, ଜ୍ୱାଇଁକି ନ କହିକି ଜାଗା କିଣିଦେଲା। ସ୍ତ୍ରୀ ପିଲା ବୋଲି କୋଉ ଦିନ ସାହାଯ୍ୟ କଲେନି, କୋଉ ଦିନ ସାହାଯ୍ୟ କଲେନି। ହେଲେ ମଧ୍ୟ ମୁଁ କହୁଥାଏ, ଝିଅ ଲୋ କିଛି କହିବୁନି, ଯାହା ଦରକାର କିଣିକି ଚଳିବୁ। ଏବେ ବି କହିକି ଛାଡ଼ିଛି, ଆପଣମାନେ କିଣିକି ଯାହା ଦରକାର, ଯାହା ଦରକାର କିଣିକି ଛାଡ଼ିବୁ, କୌଣସି କଥା କହିବୁନି। 3 ଦିନ ଏବେ ଛୁଟି ହେଲା, ସ୍ତ୍ରୀ ଛୁଟି ହେଲା ଯେମିତି ସାଙ୍ଗେ ସାଙ୍ଗେ ଯିବା କଥା ନା ନାହିଁ, ଗଲେନି। 3 ଦିନ ପରେ ଗଲେ। ହେଲେ ମଧ୍ୟ ମୁଁ କହୁଛି ଝିଅ ଲୋ, ମୁଁ କହିଲି ଯା ନା, କାହିଁ ତାଙ୍କର ନେବାର ଇଚ୍ଛା ନାହିଁ, ସେଠୁ ଗଲେ ମାଡ଼ ଗୋଡ଼ କରିବେ, କ'ଣ ପାଇଁ ଆଉ ତୁ ଯିବୁ?
କେତେ ଦିନ ହେଲା ଥିଲେ?
ରହିଲା ମାସେ ଦେଢ଼ ମାସ ଆମ ଗାଁରେ।
ଆଜି କ'ଣ?
ଆଜି ଦେଖିଲେ ଆସିକି ତ ମରିକି ପଡ଼ିଛି। କାଲି ଏଠୁ ସବୁ ସଜ କରିକି ଭଉଣୀ ଆସିଲା, ଭଉଣୀ ବୋପା ଅଟୋ କରିକି, ଅଟୋ ଡ୍ରାଇଭର ସବୁ ଜିନିଷ ଦେଇକି ଛାଡ଼ିଲି। ଜିରାରୁ ସୋରିଷ ସହ ଦେଇଛି, ଚାକିରି କରିଛି ନା ହେଲେ ଜିରା ସୋରିଷ ତେଲ ପକଟ ସହ ଦେଇଛି। ମୋ ଝିଅ କେମିତି ବାହାରକୁ ଯିବନି, ନୂଆ ବୋହୂ ତ କେମିତି ଚଳିବ, ସବୁ ଚଳିବ ବୋଲି ସଜ କରିକି ଦେଇଛି, ସବୁ ସଜ କରିକି ଦେଇଛି। କ'ଣ ହେଇଛି ରାତିରେ, ପରଦିନ ରାତିରେ ଏଠୁ କଥା ହେଇଥିଲି ଯା 12ଟାରେ ଝିଅକୁ କହିଲା, ବୋଉଲା ଆଉ ସୁନା ରୂପା ଟିକେ ହେଇଠି ଥୁଆ ହେଇଥିଲା ତ ଆଉ ଦିଏ, ମୁଁ ଲଗେଇବ ମାସ। କ'ଣ ଆଉ ରାତିରେ ହେଇଛି, କାଲି ମୁଁ ଫୋନ୍ରେ କଥା ହେଇନି, କାଲି କଥା ହେଇନି, କାଲି କଥା ହେଇନି। ଯେତେବେଳେ 3ଟା 2ଟା ରାତିରୁ ଗୋଟେ ଫୋନ୍ ଯାଉଛି ମୋ ପାଖକୁ, ଲଗେଇଥିବ କ'ଣ, ଆମ ମୋବାଇଲରେ ବାଲାନ୍ସ ନାହିଁ। ମୁଁ କହୁଛି ଆପଣମାନେ ଯେ ମୋ ଝିଅମାନେ ଭଲରେ ଚଳନ୍ତୁ ପଛେ, ମୁଁ ଦୁଃଖରେ ଆସିକି ଦୁଆ ପଡ଼ିଛି, କାନମୁଠି ପାଚିକି ଅଛି। ଦୁଆ ଶ୍ୱଶୁର ଯେଉଁ ରୁମ୍ରେ ଶୋଉଛି, ଯଦି ମରିଥାନ୍ତା ତା ରୁମ୍ରେ ତା ସେ ମରିଥାନ୍ତା। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ସିଏ ଅଲଗା ଇଏ ଅଲଗା ଶୋଇଥାନ୍ତେ, ତା ରୁମ୍ରେ ସେ ମରିଥାନ୍ତା, କାନକିରି ଫାଟି ନଥାନ୍ତା। ଆଉ ଯେତେବେଳେ ଏଇଠୁ ଏଇ ବରଣ୍ଡାରେ ସବୁଟା ପକେଇକି ଶୁଆଇ ଦେଇଛି, ଶ୍ୱଶୁର କୁଆଡ଼େ ଫେରାଲ, ଦିଅର କୁଆଡ଼େ ଫେରାଲ, ଆଉ ସେ ସବୁଟାରେ ତାକୁ ଶୁଆଇ ଦେଇଛନ୍ତି। କାନ ବେଳି ଫାଟି ଯାଇଛି ତ ଲୁଗାଟେ ଖାଲି ଓହଳେଇ ଦେଇଛନ୍ତି, ଆଉ କାନରେ ଓହଳିଛି।
କେମିତି ଖବର ପାଇଲେ?
ଏଟା ମୋ ସାନ ଝିଅ ପାଖକୁ 11ଟା ରାତିରେ ଫୋନ୍ କଲା। 11ଟା ରାତିରେ ଫୋନ୍ କଲା ଯେତେବେଳେ କହିଲା ମାଡ଼ଗୋଡ଼ କରିଥିଲେ, ମାଡ଼ଗୋଡ଼ କରିଥିଲେ, ଇଏ ଯଦି ଯାଇଥାନ୍ତା ଆଇଥାନ୍ତା, ଇଏ ଆଉ ଆସିଲାନି। ଆଉ ଇଏ ଯେତେବେଳେ ଫୋନ୍ କଲା, ଫୋନ୍ ଲାଗିଲା, ଏତ ସେଇ ମୋ ଝିଅକୁ ମାରିଦେଇଛି। ମାଡ଼ଗୋଡ଼ ଲଗେଇଛି ବୋଲି ମୋ ସାନ ଝିଅକୁ କହିଦେଇଛି, ମୋ ସାନ ଝିଅକୁ କହିଦେଇଛି।